Hello everyone, this is Manas and you are watching MS Mathematics. ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ କରିସାରିଥିଲେ, ଏକ୍ଜାମ୍ପଲ ବି କମ୍ପ୍ଲିଟ୍ କରିଛେ 4B ର। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ ଟୋଟାଲ ସର୍ଟ ଆଉଟ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ତମକୁ ଗୋଟେ କଥା ବାରମ୍ବାର କହୁଛି, ଟ୍ରିଗ୍ନୋମେଟ୍ରିକୁ ତମେ ଯଦି ନିଜ ଆୟତ୍ତରେ ରଖିବାକୁ ଚାହୁଁଛ, ତ ସମସ୍ତ ଫର୍ମୁଲାକୁ ତମେ ମନେ ରଖ। ବିନା ଫର୍ମୁଲାରେ ଟ୍ରିଗ୍ନୋମେଟ୍ରି କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ଫର୍ମୁଲାକୁ ପ୍ରଥମେ ମନେ ରଖ, ତାପରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତମେ ବି କ୍ୱେଶ୍ଚିନ୍ ନିଜେ ସଲ୍ଭ କରିପାରିବ, ପୁରା ଇଜିଲି କରିପାରିବ। ଓକେ, ତ let's start today's topic. Start କରିବା କ୍ୱେଶ୍ଚିନ୍ ନମ୍ବର 2। ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଦେଇଛି, if alpha and beta lie in first and second quadrant respectively and if sin alpha equal 1 by 2 and sin beta equal 1 by 3, then sin alpha plus beta କେତେ? Then sin alpha plus beta କେତେ? ଓକେ, ତ ଆଲଫା ଆଉ ବିଟା କୋଉଠି କୋଉଠି ଲାଇ କରୁଛି ନା ଆଲଫା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଲାଇ କରୁଛି ଆଉ ବିଟା ଯୋଉ ଅଛି ସେ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଲାଇ କରୁଛି। ଏଇଟା ମାଇଣ୍ଡ ରେ ରଖିବ। ଆଉ sin ଆଲଫା ଆମକୁ କେତେ ଦେଇଛି? ସଲ୍ୟୁସନ ମୁଁ ଫାର୍ଷ୍ଟ କରୁଛି। ସଲ୍ୟୁସନ ର ଫାର୍ଷ୍ଟ ଆମକୁ ଏଇ ଯୋଉ ଦିଟା ଦେଇଛି, ଏଇଟା ଗିଭେନ ରୁ ହିଁ ଆମେ ଷ୍ଟାର୍ଟ କରିବା। Sin ଆଲଫା କେତେ ଦେଇଛି ନା sin ଆଲଫା 1 by 2 ଦେଇଛି। ତ ଏଇଥିରୁ ତମେ cos ଆଲଫା କାଢି ଦିଅ। Cos ଆଲଫା କେତେ ହବ? ରୁଟ ଭିତରେ 1 minus sin square alpha। Root ଭିତରେ 1 minus sin ଆଲଫା ଜାଗାରେ 1 by 2 ଅଛି, ତ 1 by 2 ର ସ୍କୋୟାର। ତ ରୁଟ ଭିତରେ 1 minus 1 by 2 ର ସ୍କୋୟାର କେତେ ହେଇଯିବ? 1 by 4। LCM ହେଇଯିବ 4, 4 କୁ 1, 4 minus 1 ର ରୁଟ, 4 minus 1 କେତେ ହେଇଯିବ? 3। ତ ଉପରେ ରୁଟ 3, ତଳେ 2, root 3 by 2 cos alpha ବାହାରିଲା। ଫାର୍ଷ୍ଟ କଥା, ଇଏ କୋଉ କ୍ୱାଡ୍ରାଣ୍ଟ ରେ ଲାଇ କରୁଛି ଆଲଫାଟା? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ। ଆଉ ତମେ ସମସ୍ତେ ଜାଣିଛ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ସବୁ ଯାକ ରେସିଓ ପଜିଟିଭ। ଏଇଟା ମନେ ରଖିଦିଅ, ବାରମ୍ବାର କହୁଛି, all sin, tan, cos, ASTC rule। ମାନେ ଏଠି ଅଲ୍ ପଜିଟିଭ, ଏଠି ସାଇନ୍ ପଜିଟିଭ ଯଦି ତାର ରେସିପ୍ରୋକାଲ କୋସେକ ବି ପଜିଟିଭ, ଟାନ୍ ଆଉ କଟ୍ ପଜିଟିଭ, କସ୍ ଯଦି ପଜିଟିଭ, ସେକ୍ ପଜିଟିଭ। ଏ ଚାରିଟା ଯାକ ଜିନିଷ ମନେ ରଖିଥିଲେ ତମେ ଜାଣିଯିବ କୋଉ କ୍ୱାଡ୍ରାଣ୍ଟ ରେ କୋଉ ଇଣ୍ଟରଭାଲ ରେ କିଏ ପଜିଟିଭ। ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ all ratios are positive, second ratio, second quadrant ରେ ସାଇନ୍ ଆଉ କୋସେକ ପଜିଟିଭ। ତ ଫାର୍ଷ୍ଟ କଥା ଆମେ ଜାଣିଲେ, cos ଆଲଫା କାଢିଦେଲେ। କିନ୍ତୁ ସେକେଣ୍ଡ ଯୋଉ ସାଇନ୍ ବିଟା ଦେଇଛି, ତା ଦେହରୁ cos beta କାଢିବା। ଇଏ ପଜିଟିଭ ରହିବ, କାହିଁକି ନା ଆଲଫା କୋଉ କ୍ୱାଡ୍ରାଣ୍ଟ ରେ ରହୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ। ଆଲଫା ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ରହୁଛି, all ratios are positive, sin B positive, cos ବି ଯୋଉ ବାହାରିବ ସେ ବି ପଜିଟିଭ। କିନ୍ତୁ ସେକେଣ୍ଡଟା ଦେଖ, ସାଇନ୍ ବିଟା କଣ ଦେଇଛି? ସାଇନ୍ ବିଟା ଦେଇଛି ଆମକୁ 1 by 3। Cos beta କାଢିବା। Cos ବିଟାର ଫର୍ମୁଲା କଣ ହବ? ରୁଟ ଭିତରେ 1 ମାଇନସ କେତେ? Sin square beta. କିନ୍ତୁ ବିଟା କୋଉ କ୍ୱାଡ୍ରାଣ୍ଟ ରେ ଅଛି ସେଇଟା ଦେଖୁତା। ବିଟା ଅଛି ସେକେଣ୍ଡ କ୍ୱାଡ୍ରାଣ୍ଟ ରେ। ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ପଜିଟିଭ ହଉଛି ସାଇନ୍ କୋସେକ। ତ ରହିଲା କିଏ? Cos। ଇଏ cos ତ ନେଗେଟିଭ ହବ, କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟ କାହାର? ସାଇନ୍ ଆଉ କୋସେକ ରହୁଛି ସେକେଣ୍ଡ କ୍ୱାଡ୍ରାଣ୍ଟ। ତ cos ହଉଛି ନେଗେଟିଭ। ତ ଏଠି ଗୋଟେ ମାଇନସ ଟେ ଲଗେଇଦବ। ତ ମାଇନସ ରୁଟ ଭିତରେ 1 minus sin square beta। Sin beta ଆମ ପାଇଁ ଦେଇଛି 1 by 3, ତ 1 by 3 ର ସ୍କୋୟାର, ଏଠି ମାଇନସ ରହିଲା, ରୁଟ ଭିତରେ 3 ର ସ୍କୋୟାର 9, 9 କୁ 1 ମଲ୍ଟିପ୍ଲାଇ କର 9, 9 କ୍ୟାନସଲ, ମାଇନସ 1, ଉପରେ ରହିବ ମାଇନସ 9 ରୁ 1 ଗଲେ 8, 8 ରହିଯିବ 2 root 2 divided by 9 ରହିଯିବ 3। ତ ଆମେ cos beta ବି ପାଇଗଲେ। ପଚାରିଛି କଣ କାଢିବାକୁ? Sin alpha plus beta। ଦେଖ, sin alpha plus beta ର ଫର୍ମୁଲା ତମ ମନେ ରହିବା ଦରକାର। Sin alpha plus beta formula କଣ ନା sin alpha into cos beta plus cos alpha into କେତେ? Sin beta। Sin alpha ଜାଗାରେ ଭ୍ୟାଲୁ କେତେ ଅଛି? Sin alpha ଜାଗାରେ 1 by 2। Cos beta ଜାଗାରେ ଭ୍ୟାଲୁ କେତେ ବାହାରିଲା? Minus 2 root 2 by 3 plus cos alpha ଜାଗାରେ ଭ୍ୟାଲୁ କେତେ ଅଛି? Cos alpha root 3 by 2। Sin beta ଜାଗାରେ ଭ୍ୟାଲୁ କେତେ ଅଛି? Sin beta ହଉଛି 1 by 3। ତ ଇଏ LCM 2 3, ଇଏ ବି 2 3 ଅଛି, ତ 2 3 ଯା 6 ହେଇଯିବ LCM। ତ 6 ଯଦି LCM ହେଲା, ନହେଲେ LCM ନ ନେଇକି ବି ତମେ କରିପାରିବ। ଏଟା 2 ଆଉ 2 କ୍ୟାନସଲ କରିଦିଅ, ଏଠି ରହିବ ମାଇନସ କେତେ? ରୁଟ 2 ବାଇ 3। ୟାକୁ ଚାହିଁଲେ ବି କ୍ୟାନସଲ କରିପାରିବ। ରୁଟ 3 ଆଉ 3 କ୍ୟାନସଲ କଲେ ତମର ଅପସନରେ ଯାହା ଦେଇଛି ସେଇ ହିସାବରେ ତମେ କ୍ୟାନସଲ କରି ଲେଖିପାରିବ। ଏଠି ଯଦି କ୍ୟାନସଲ କରିବ, 1 by 2 root 3 ହେଇଯିବ। ଏଟା ରୁଟ 3 କୁ 3 କ୍ୟାନସଲ କଲେ ରୁଟ 3। ତ ଇଏ 1 by 2 root 3 minus root 2 by 3। ବୋଧହୁଏ ଏଇଗୁଡାକ ଅପସନ ଦେଇଛି, ନହେଲେ ଅପସନରେ ଯାହା ଦେଇଛି ସେଇ ହିସାବରେ ତମେ କାଲକୁଲେସନ କରିପାରିବ ଆଉ ସଲ୍ଭ କରିପାରିବ। ଇଏ ଥିଲା ତମର ଭେରି ଫାର୍ଷ୍ଟ କ୍ୱେଶ୍ଚିନ୍। ୟା ପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ତା ବି 2I ଦେଖ। ତ ମୁଁ କ୍ୱେଶ୍ଚିନ୍ ଲେଖୁନି, ତମ ବହିକୁ ଦେଖିକି କ୍ୱେଶ୍ଚିନ୍ ଦେଖ, ମୁଁ ଖାଲି ଜଷ୍ଟ ସଲ୍ଭ କରୁଛି। ଆମକୁ ଦେଇଛି 2I ରେ କଣ ନା tan alpha is equal to 1 by 2 ଆଉ tan beta କେତେ ଦେଇଛି? Tan beta ଦେଇଛି 1 by 3। Okay, ପଚାରିଛି କ୍ୱେଶ୍ଚିନ୍ ରେ କଣ ନା tan alpha plus beta। Tan alpha plus beta ନୁହଁ, ଓନ୍ଲି ଆଲଫା ପ୍ଲସ୍ ବିଟା ପଚାରିଛି। Okay, tan alpha plus beta ପଚାରିନି, ଓନ୍ଲି ଆଲଫା ପ୍ଲସ୍ ବିଟା ପଚାରିଛି। ଆଗ tan alpha ଲିଭଉଥିଲି ବେକାର, ଆଗ tan alpha plus beta କାଟିଦିଅ। Tan alpha plus beta କାଟିଦେଲେ ଆଲଫା ପ୍ଲସ୍ ବିଟା ଅଟୋମେଟିକ ବାହାରିଯିବ। Tan alpha plus beta ର ଫର୍ମୁଲା କଣ ନା tan alpha plus tan beta divided by 1 minus tan alpha into tan beta। Okay, ତ tan alpha ଜାଗାରେ 1 by 2 plus tan beta ଜାଗାରେ 1 by 3 divided by 1 minus tan alpha 1 by 2 into 1 by 3। ଉପରେ 2 ଆଉ 3 ର LCM କେତେ ହେଇଯିବ? 6।
6 କୁ 2 ରେ କାଟିଲେ 3, 6 କୁ 3 ରେ କାଟିଲେ 2, ଡିଭାଇଡେଡ ବାଇ ତଳେ ବି 2 3 ଯା କେତେ? 6, 6 1 ଯା 6 ମାଇନସ୍ 1, ଇଏ 6 6 କ୍ୟାନସଲ, ଉପରେ ରହିଲା 3 ପ୍ଲସ୍ 2 5, ତଳେ 6 ରୁ ମାଇନସ୍ 1 ଗଲେ ବି 5, 5 ବାଇ 5 କେତେ ହେଇଯିବ? 1। ତ tan alpha plus beta 1। ଏଥିରୁ ଗୋଟେ ଜିନିଷ ଆମେ ପାଇଗଲେ tan alpha plus beta 1। Tan alpha plus beta କେତେବେଳେ 1 ଭାଇ? Tan ର କୋଉ ଭ୍ୟାଲୁ 1 ଅଛି ତମେ କୁହ? Tan pi by 4, 45। ତ tan alpha plus beta equal tan pi by 4, ତ alpha plus beta କେତେ ହବ? Pi by 4। ଏଟା ମନେ ରଖିଥାଅ। ଆରେ ପାଇ ମାନେ ଜାଣିପାରୁଛ ଟି? 180 ର ଭ୍ୟାଲୁ ହଉଛି ପାଇ ହଉଛି 180। ଏଇଟା ମନେ ରଖିଥାଅ, ପାଇ ହଉଛି 180। କ୍ୱେଶ୍ଚିନ୍ ନମ୍ବର 2 ର 2i ସରିଲା। ଟ୍ରିପଲ I question କରିବା। ଟ୍ରିପଲ I question ରେ କଣ ଦେଇଛି ଦେଖ। Find the value of cos 15 plus sin 15 divided by cos 15 minus sin 15. Okay, ଏଇ ଦିଟାକୁ ସଲଭ କରିବା। କେମିତି ସଲଭ କରିବା? ଏଇ ଟାଇପ ର କ୍ୱେଶ୍ଚିନ୍ ଥିଲେ cos 15 plus sin 15, cos 15 minus sin 15, ଯାହା ବି ଆଙ୍ଗେଲ ଥାଉଛି ଥାଉ, ବାସ୍ ତମେ କଣ କରିବ ନା ବୋଥ ନ୍ୟୁମରେଟର ଆଉ ଡିନୋମିନେଟର ରେ ଡିଭାଇଡ କରିବ cos 15। ଏ ରହିଲା cos 15 plus sin 15, divide କଲି କେତେ ହେଇଗଲା? ଉପରେ cos 15 divide କଲି, ତଳେ cos 15 minus sin 15 divide କଲେ କେତେ ହେଇଯିବ ନା cos 15 divide କରିବା। Cos 15 divide କଲେ, ସେପାରେଟ କର, cos 15 by cos 15 1 ହେଇଯିବ, sin by cos କେତେ ହେଇଯିବ? Tan 15। ମନେ ଅଛି ଏଟା କୋଉ ଟାଇପ ର ମୁଁ ଇଏ କରୁଛି ନା a plus b by c, ୟାକୁ ଆମେ ଲେଖିପାରିବା a by c plus b by c, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା। ତ 1 plus tan 15, ୟାକୁ ଯେମିତି ସେପାରେଟ କଲେ cos 15 cos 15 cancel, 1 minus କେତେ? Tan 15। ଏଇଟାକୁ ଆଉ ଟିକେ ମାନେ କାଲକୁଲେଟ କରିବାକୁ ପଡିବ, ମାନେ ସଲଭ କରିବାକୁ ପଡିବ, ଟ୍ରିକ୍ ଆପ୍ଲାଏ କରିବାକୁ ପଡିବ। 1 ଜାଗାରେ ଆମେ କଣ ଲେଖିପାରିବା? Tan 45, ହଁ ନା ନାହିଁ? Plus tan 15 divided by 1 minus tan 15 ରହୁ ଆଜ ଇଟ୍ ଇଜ। ମୁଁ ଚାହିଁଲେ ଏଇ tan 15 ସାଙ୍ଗରେ ଇନଟୁ 1 କରିପାରିବିନି? ଆରେ ଯାହା ସାଙ୍ଗେ ନାହିଁ ତା ସାଙ୍ଗେ ତମେ 1 ମଲ୍ଟିପ୍ଲାଇ କରିବ। 1 ମଲ୍ଟିପ୍ଲାଇ କରିବାରେ କୌଣସି ଅସୁବିଧା ନାହିଁ। 1 ମଲ୍ଟିପ୍ଲାଇ କଲେ ଜିନିଷ ଚେଞ୍ଜ ହବନି, ତ 1 ମଲ୍ଟିପ୍ଲାଇ କରିପାରିବା। ତ tan 15 into ଏ ଜାଗାରେ ଆମେ ଲେଖିପାରିବା tan 45। ଇଏ ଗୋଟେ ଫର୍ମୁଲା ହେଇଗଲା tan a plus b ର। କାହାର formula? Tan a plus b। A ଜାଗାରେ ହଉଛି 45 ପ୍ଲସ୍ b ଜାଗାରେ ହଉଛି 15। ତ tan 45 ଆଉ ମାନେ 15 ମିଶିଲେ କେତେ ହେଇଯିବ? Tan 60। Tan 60 ର ଭ୍ୟାଲୁ ହଉଛି √3। Tan 60 କେତେ? √3। Tan 60 ହଉଛି sin 60 by cos 60, sin 60 √3 by 2, cos 60 ହଉଛି 1 by 2, 2 2 cancel ହବ, √3 ହବ। ତମେ ମନେ ରଖିପାରିବ। I hope ତମେ ସମସ୍ତେ ଏଗୁଡ଼ା ବି ମନେ ରଖିଛ। ତ କ୍ୱେଶ୍ଚିନ୍ ବିଟ୍ ର 2i bit 3i complete ହେଲା। ବିଟ୍ IV ଆଉ ବାକି ଯାହା ରହିଲା ବିଟ୍ କରିବା, ତା ପୂର୍ବରୁ ଏତକ ନୋଟ। IV ଦେଖ, IV bit କଣ ଦେଇଛି ନା 1 plus sin a divide by cos a, ଯାହାର ଭ୍ୟାଲୁ ଦେଇଛି √2 plus 1। ଆଉ ପଚାରିଛି then the value of, କାହାର ଭ୍ୟାଲୁ କାଢିବା ନା 1 minus sin a by cos a। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଭଲସେ ଦେଖୁଥାଅ। ୟାକୁ ସଲଭ କେମିତି କରିବା ଦେଖ ନା, ଏଇ ଯୋଉ 1 plus sin a ଅଛି, 1 plus sin a by cos a ଥାଉ ଆଜ ଇଟ୍ ଇଜ। ୟାର ମାନେ କଣ କର ନା 1 plus sin a ର କଞ୍ଜୁଗେଟ ମଲ୍ଟିପ୍ଲାଇ କର। କଞ୍ଜୁଗେଟ ମାନେ a plus b ର a minus b। ତାହେଲେ 1 plus sin a ର 1 minus sin a, ଏଟା ମନେ ରଖିବ। ଆଉ ତଳେ ବି 1 minus sin a multiply କର। ଉପରେ ଏଠି ରହିଲା √2 plus 1। ଉପରେ ଏଇ ଯୋଉ 1 plus sin a into 1 minus sin a formula କଣ ହବ? 1 ସ୍କୋୟାର ମାଇନସ୍ କେତେ ହେଇଗଲା? Sin square divided by ଇଏ ହେଇଗଲା 1 ପ୍ଲସ୍, ଏଇଟା ହେଇଗଲା ଫର୍ମୁଲା ହେଇଗଲା 1 square minus sin square, ଇଏ ରହିଲା cos a into 1 minus sin a, which is equal to √2 plus 1. Okay, ଏଟା ଗିଭେନ ଅଛି ନା 1 minus sin square କୁ ଆମେ କଣ ଲେଖିପାରିବା? Cos square a divided by cos a into 1 minus sin a, which is equal to √2 plus 1. ଇଏ cos square, ଗୋଟେ cos ଗୋଟେ cos କଟିଲା, ଆମ ପାଖରେ ବଳିଲା କେତେ ନା cos a by 1 minus sin a, which is equal to √2 plus 1. ପଚାରିଛି କୋଉଟା ନା 1 minus sin a by cos a। ଆମେ କାଢି ପାରିଲେ cos a by 1 minus sin a, ୟାକୁ ରେସିପ୍ରୋକାଲ କରିଦିଅ, ଉଲଟେଇ ଦେଲେ ଏଇ ଯୋଉ 1 minus sin a divided by cos a, ଯଦି ଏଇଟାକୁ ଉଲଟେଇ ଦେଲେ ଏପଟକୁ ବି ଉଲଟେଇବାକୁ ପଡିବ। ତ 1 by √2 plus 1, ମାନେ ଏପଟେ ରେସିପ୍ରୋକାଲ କଲେ ମାନେ ଏପଟେ ବି ରେସିପ୍ରୋକାଲ କରିବା। ୟାର ଭ୍ୟାଲୁ ହେଇଗଲା କେତେ? 1 by √2 plus 1। IV ର କ୍ୱେଶ୍ଚିନ୍ କ୍ଲିୟର। ବର୍ତ୍ତମାନ V question ଯିବା। V question କଣ ଦେଇଛି ଦେଖ ନା sin 105 into cos 105। ଏ ଇଜି ହବ। କେମିତି ଇଜି ହବ ନା ଏ କ୍ୱେଶ୍ଚିନ୍ କୁ ଆଙ୍ଗେଲ ସେମ୍ ଅଛି, sin cos ଅଛି, ମାନେ 2 ମଲ୍ଟିପ୍ଲାଇ କର, 2 ଡିଭାଇଡ କର। 2 ମଲ୍ଟିପ୍ଲାଇ କଲେ sin 105 into cos 105 ହେଇଗଲା, ହଁ ନା ନାଇଁ? ଇଏ 1 by 2 ରହୁ, ଏତକର ଫର୍ମୁଲା ପଡିବ 2 sin theta into cos theta। Formula କଣ ହେଇଯିବ? Sin 2 theta। Sin 2 theta ଜାଗାରେ କେତେ ରହିଲା? 105। ତ 1 by 2, ଇଏ sin 105 କୁ 2 ରେ ମଲ୍ଟିପ୍ଲାଇ କଲେ 210। ଆଉ ଆମେ ୟାକୁ ସଲଭ କେମିତି କରିବା sin 210 କୁ ନା sin 210 କୁ ଆମେ ଲେଖିପାରିବା 180 ପ୍ଲସ୍ 30। ମନେ ପକା, ଏଟା 0, ଇଏ ହଉଛି ପାଇ ବାଇ 2 ମାନେ 90, ଇଏ ପାଇ ମାନେ 180। ପାଇ ପ୍ଲସ ରେ କିଏ ପଜିଟିଭ? ଟ୍ୟାନ କଟ ପଜିଟିଭ। ତ ଇଏ ହେଇଯିବ କଣ? ନେଗେଟିଭ। ତ 1 ବାଇ 2 sin 180 plus theta ହଉଛି ମାଇନସ sin theta, ତ ମାଇନସ sin 30 ହେଇଯିବ। ଓକେ, ଇଏ 1 ବାଇ 2, ଇଏ ମାଇନସ ରହୁ, sin 30 ର ଭ୍ୟାଲୁ ହଉଛି 1 ବାଇ 2, ମଲ୍ଟିପ୍ଲାଇ କଲେ ମାଇନସ 1 ବାଇ 4। I Hope ତମମାନେ IV ଆଉ VB ପୁରା କ୍ଲିୟର ସେ ବୁଝି ପାରୁଥିବ। ବର୍ତ୍ତମାନ VI question କରିବା, ତା ପୂର୍ବରୁ ଏତକ ଲେଖିଦିଅ। ଓକେ, ଦେଖ VI question କୁ ଦେଖ ଭଲସେ। VI question, VI ର କ୍ୱେଶ୍ଚିନ୍ କଣ ଦେଇଛି ନା 2 sin 67 half degree into cos 22 half degree, ତାର ଭ୍ୟାଲୁ କେତେ ଆମେ କାଢିବା। ଗୋଟେ ଫର୍ମୁଲା ଅଛି 2 sin a cos b। ମୁଁ ଗୋଟେ ଫର୍ମୁଲା ତମକୁ କହିବି ଏଠି 2 sin a cos b ର କଣ formula? 2 sin a cos b ର ମନେ ରଖିବ sin a plus b plus sin a minus b। ତ sin a plus b ମାନେ sin a ଜାଗାରେ ରହିଲା 67 ହାଫ ଡିଗ୍ରୀ ପ୍ଲସ b ଜାଗାରେ ରହିଲା 22 half degree, sin a plus b plus sin a minus b। A minus b ମାନେ a ଜାଗାରେ 67 half degree minus 22 half degree। Okay, sin କୁ sin ଲେଖ, ଇଏ 67 ହାଫ ହାଫ ମିଶିଲେ 68, 2 70, 20 90, sin 90 plus ଏଥିରୁ ଯଦି ହାଫ ହାଫ କ୍ୟାନସଲ କରିଦିଅ, 7 2 ଗଲେ 5, 6 2 ଗଲେ 4, ତାହେଲେ sin 45, ଇଏ ହେଇଗଲା sin 45। ଆଉ sin 90 ତମେ ସମସ୍ତେ ଜାଣିଛ 1, sin 45 ହଉଛି 1 ବାଇ ରୁଟ୍ 2। ଏତିକି ଦେଇଛି ଆନ୍ସର। ଯଦି ୟାକୁ ସଲ୍ଭ କରିଥିବ, ସଲ୍ଭ କରିପାରିବ ତମେ। ଓକେ, V2I question କଣ ଦେଇଛି ଭଲସେ ବହି ଦେଖୁଥା। sin 35, ବହିର କ୍ୱେଶ୍ଚିନ୍ କୁ ଭଲସେ ଦେଖୁଥା। sin 35 plus cos 5। Okay, sin 35 plus cos 5 ଦେଲେ ଆମେ କେମିତି ତାକୁ ସଲ୍ଭ କରିବା ଦେଖ ଭଲସେ। ମୁଁ କହିବା କଥା କହୁଛି, ଆଇଦର ତମେ sin କୁ cos ରେ କନଭର୍ଟ କର କିମ୍ବା cos କୁ sin ରେ, କିନ୍ତୁ କ୍ୱେଶ୍ଚିନ୍ ଯାହା ପ୍ରୁଫ ଚାହିଁଛି, ମାନେ ଅପସନ ରେ ଯୋଉ ଆନ୍ସର ଦେଇଛି ସେଇ ହିସାବରେ, ଅପସନ ରେ ମୋ ହିସାବରେ ଏ cos କୁ ଭାଙ୍ଗିଛି, ଇଏ sin 35 ଥାଉ, ଅପସନ ରେ ଥିବା ଆନ୍ସର ହିସାବରେ ଏ cos କୁ ଭାଙ୍ଗିବ। Cos 5 ଜାଗାରେ ମୁଁ ଲେଖିପାରିବି cos 90 minus 85। କିଛି ପ୍ରୋବ୍ଲେମ ଅଛି? 90 ରୁ 85 ଗଲେ 5 ନା? ତ sin 35 କୁ sin 35 ରହିଲା। Cos 90 minus 85 କୁ ଆମେ ଲେଖିପାରିବା sin 85, sin theta, cos 90 minus theta, 10th class formula। Cos 90 minus theta ହଉଛି sin theta। ତ ମୁଁ sin theta ଜାଗାରେ 85 ଅଛି, 85 ଲେଖିଲି। Sin c plus sin d ର ଫର୍ମୁଲା ପକେଇବା। Sin c plus sin d ର ଫର୍ମୁଲା କଣ ନା 2 sin c plus d, c ହଉଛି 35, d ହଉଛି 85 by 2 into cos sin c plus d by 2 into cos c minus d by 2। 35 minus କେତେ? 85 by 2। ଇଏ ରହିଲା 2 sin 85, 5 ମିଶିଲେ କେତେ? 93। 120 by 2 କେତେ ହେଇଯିବ? 60। କାଲକୁଲେସନ ତମ ହାତରେ, ମୁଁ କିଛି କରିପାରିବିନି। 35 ରୁ 85 ଗଲେ ନା 85 ରୁ 5 ଗଲେ କେତେ ହେଇଯିବ? 85 ରୁ 5 ଗଲେ ହେଇଯିବ, 80 ରୁ 30 ଗଲେ 50, ମାଇନସ୍ 50 ବାଇ 2, ତ ମାଇନସ୍ 25 ହେଇଯିବ। ଗୋଟେ ନେଗେଟିଭ ଆଙ୍ଗେଲ ଆମେ ପଢିଥିଲେ 2, ଆଗ ଏଇଟା ପକେଇ ଦିଅ sin 60, ତାପରେ ନେଗେଟିଭ ଆଙ୍ଗେଲ କଥା କହୁଛି। Sin 60 ର ଭ୍ୟାଲୁ କେତେ ନା √3 ବାଇ 2। ଓକେ, ଆଉ ଏ sin 60 ଗଲା। Cos of minus theta, negative angle, negative angle ରେ ତିନି ଚାରିଟା କଥା ଅଛି। Sin of minus theta minus sin theta, cos of minus theta cos theta, sec of minus theta B sec theta। ବାକି ସବୁ ଯାକ ତମେ ବହିରେ ଦେଖିପାରିବ। ମୁଁ କହି ଭିଡିଓ ଗୁଡାକ ବି ଅଛି, ନେଗେଟିଭ ଆଙ୍ଗେଲ ର ଭିଡିଓ ମୁଁ ଡିସ୍କ୍ରିପସନ ରେ ଲିଙ୍କ ଦେଇଦେବି। 2 into √3 by 2, cos of minus 25 ରହୁଛି, only cos 25 ହବ। ଓକେ, ତ ଇଏ 2 2 କ୍ୟାନସଲ ହେଇଗଲା, √3 cos 25। I hope ଏ ଅପସନଟା ହଉଛି, ଏଇଟା ଅପସନ ରେ ତମର ଅଛି ଆଉ ଏଇଟା ହଉଛି କରେକ୍ଟ ଆନ୍ସର। ଓକେ, ସରିଲା V double I। ବର୍ତ୍ତମାନ V triple I କରିବା। V triple I question କଣ ଦେଇଛି ନା sin square 24, sin square 24 minus sin square 6। ଗୋଟେ ଫର୍ମୁଲା ଥିଲା sin square a minus sin square b ର ଫର୍ମୁଲା। କଣ ସେ ଫର୍ମୁଲା ଥିଲା ନା sin a plus b whole into sin a minus b। ତ sin a plus b ମାନେ sin କେତେ ହେଇଯିବ? 24 ପ୍ଲସ୍ 6 ଇଣ୍ଟୁ sin 24 minus 6। Sin 24 plus 6 sin 30, ଆଉ sin 24 minus 6 ହଉଛି sin 18। Sin 30 ର ଭ୍ୟାଲୁ ହଉଛି 1 ବାଇ 2, sin 18 ର ଭ୍ୟାଲୁ ହଉଛି √5 ମାଇନସ୍ 1 ବାଇ ବୋଧେ କେତେ 4 ଥିଲା ନା 2 ଥିଲା ଗୋଟେ, ସେଟା ଦେଖିଦବ। ଯଦି ଏଠି ମିଷ୍ଟେକ୍ ଥିଲା ତମେ କରେକ୍ଟ କରିଦବ। ଓକେ, ତ √5 ମାଇନସ୍ 1 ବାଇ 8 ହବ ଆନ୍ସର। ଓକେ, V3I ପର୍ଯ୍ୟନ୍ତ ସରିଲା। ମୁଁ ବି ଭାବୁଛି ତମ ସମସ୍ତଙ୍କର V3I ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ରେ କୌଣସି ଡାଉଟ ନଥିବ। ବର୍ତ୍ତମାନ IX, X ବାକି ଯାହା ଅଛି 2 ନମ୍ବରର, ଆଜି କ୍ୱେଶ୍ଚିନ୍ ନମ୍ବର 2 କୁ ସମ୍ପୂର୍ଣ୍ଣ ରୂପରେ ଏଣ୍ଡ କରିବା। ତା ପୂର୍ବରୁ ଏତକ ଲେଖ, ମୁଁ ୟାକୁ ଲିଭେଇ ଦଉଛି। ଓକେ, IX କ୍ୱେଶ୍ଚିନ୍ଟା ଦେଖ, sin 70 into 4 cos square 20 minus 3 ଦେଇଛି ଏତିକି। ଓକେ, ତ ଏ କ୍ୱେଶ୍ଚିନ୍ କୁ କେମିତି ସଲ୍ଭ କରିବ? ଇଏ ଗୋଟେ ଫର୍ମୁଲା ଥିଲା 4 cos cube theta minus 3 cos theta। ଗୋଟେ ଫର୍ମୁଲା ଏଠି ଆମେ ୟୁଜ୍ କରିବା ଏ କ୍ୱେଶ୍ଚିନ୍ ରେ, 4 cos cube theta minus 3 cos theta ସେ ଫର୍ମୁଲା କାହାର ନା cos 3 ଥିଟାର। କେମିତି ୟୁଜ୍ କରିବା ନା ଇଏ ତ cos ଅଛି, ଏଇ ଯୋଉ sin 70 ଅଛି ମୁଁ ତାକୁ cos ରେ କନଭର୍ଟ କରିବି। କେମିତି କରିବି ନା sin 70 କୁ ମୁଁ 90 ମାଇନସ୍ 20 ଲେଖିପାରିବିନି? 90 ମାଇନସ୍ 20 ହେଉଛି 70। ଇଏ ରହିଲା 4 cos square 20 minus 3। Okay, ତ ଇଏ sin 90 ମାଇନସ୍ ଥିଟା ଜାଗାରେ ଆମେ cos theta ଲେଖିବା, cos 20 into ଇଏ ରହିଲା 4 cos square 20 minus 3। Okay, ଇଏ cos 20 ଭିତରେ ଗୁଣ କେତେ ହେଇଯିବ ନା 4 cos cube 20 minus 3 cos 20। 4 cos cube theta ଇଏ ଯାହା ଅଛି ଇଏ ବି କ'ଣ ଅଛି ସେଇଆ ଅଛି, ତ cos 3 theta ପକେଇ ଦିଅ। Cos 3 theta ଜାଗାରେ ହେଇଗଲା 20, ତ cos 3 into 20 cos 60। Cos 60 ର ଭ୍ୟାଲୁ ତମେ ସମସ୍ତେ ଜାଣିଛ ଭଲସେ, 1 by 2। Okay, ix ସରିଲା, x question କୁ ଯିବା। X ଦେଇଛି କ'ଣ ଏଠି କରୁଛି ଦେଖ। X ଦେଇଛି cos 3 theta plus sin 3 theta is maximum if theta କେତେ। Okay, cos 3 theta plus sin 3 theta ଏଟା ମ୍ୟାକ୍ସିମମ୍ କହିଛି ଯେତେବେଳେ ଥିଟା କେତେ। ଫାର୍ଷ୍ଟ କଥା ଏ ଟାଇପର କ୍ୱେଶ୍ଚିନ୍ ଯେତେବେଳେ cos ଆଉ sin ଦିଟା ଯାକ ଦେଇଥିବ, ଗୋଟେ 1 by root 2 multiply କରିବ ଆଉ ରୁଟ୍ 2 ଟେ ମଲ୍ଟିପ୍ଲାଇ କରିବ। ରୁଟ୍ 2 ରୁଟ୍ 2 କ୍ୟାନସଲ ହେଲେ ସେମ୍ ରହୁଛି ନା, ତ ମଲ୍ଟିପ୍ଲାଇ କରିପାରିବା। ଇଏ ରହିବ cos 3 theta plus କେତେ sin 3 theta, multiply କର। ଇଏ ରୁଟ୍ 2 ରହିଲା, 1 by root 2 କୁ ଭିତରେ ମଲ୍ଟିପ୍ଲାଇ କର। 1 by root 2 cos 3 theta, ଏଥିରେ 1 by root 2 multiply କଲେ 1 by root 2 sin 3 theta। କ'ଣ କରିବା? 1 by root 2 multiply କଲେ, 1 by root 2 କାହିଁକି ମଲ୍ଟିପ୍ଲାଇ କଲେ ନା 1 by root 2 ଗୋଟେ ଭ୍ୟାଲୁ ଅଛି, କୋଉ ଭ୍ୟାଲୁ ନା sin pi by 4। Sin pi by 4 ଏଠି ଲେଖିପାରିବି sin 45 ଯୋଉ କଥା ତମେ କହୁଛ, ଯାହା ବି କହିପାରିବ, sin 45 cos 3 theta। ତମେ କହିବ ସାର୍ 1 by root 2 କାହିଁକି ଇଏ କରୁଛନ୍ତି ନା 1 by root 2 ଗୋଟିଏ ମାତ୍ର ଭ୍ୟାଲୁ ଯିଏ sin ରେ ବି ସେୟା ଆଉ cos ରେ ବି ସେୟା। ତ sin 45 ବି 1 by root 2 ଆଉ cos 45 ବି 1 by root 2। ଇଏ ରହିଲା cos 45 into ରହିଲା କେତେ sin 3 theta। Okay, ତାପରେ ଇଏ ରୁଟ୍ 2 ରହିଲା, ଏତକର ଭ୍ୟାଲୁ କ'ଣ ହେଇଗଲା ନା ଇଏ ହେଇଗଲା ଗୋଟେ formula sin a plus b, sin 45 plus କେତେ 3 ଥିଟା, ଏଟା 3 ଥିଟା। ଓକେ, 45 ପ୍ଲସ୍ 3 ଥିଟା। ତ ଏଇ ଜିନିଷଟା ଆସିଲା। ଇଏ ମ୍ୟାକ୍ସିମମ୍ ଭ୍ୟାଲୁ କେତେବେଳେ ଦେବ ମନେ ରଖିଥାଅ, sin theta Max କେତେବେଳେ, sin theta maximum କେତେବେଳେ ନା ଯେତେବେଳେ 1। Sin ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1, ମ୍ୟାକ୍ସ ଭ୍ୟାଲୁ ହେଉଛି sin ଥିଟାର 1। ଯଦି ମ୍ୟାକ୍ସିମମ୍ ଭ୍ୟାଲୁ sin ଥିଟାର ହେଉଛି 1 କେତେବେଳେ ନା ଥିଟା ଯେତେବେଳେ 90 ବେଳେ, ଥିଟା 90, ତାମାନେ ଏ ଭିତରଟା ଯେତେବେଳେ 90 ହେଇଯିବ ସେତେବେଳେ ଆମର କ'ଣ ହବ ନା ଟୋଟାଲ ଭ୍ୟାଲୁଟା ମ୍ୟାକ୍ସିମମ୍ ହବ। ଏଠି ଥିଟା କହିଲେ କାହାକୁ ବୁଝାଏ? ଏଠି ଥିଟା ହେଉଛି 45 ପ୍ଲସ୍ 3 ଥିଟା, ଏ ଟୋଟାଲଟା ବୁଝାଏ, ଇକ୍ୱାଲ୍ ଟୁ 90 ରଖିଦିଅ, ହଁ କି ନାହିଁ? ତାହେଲେ 3 theta is equal to 90 minus କେତେ କରିଦିଅ 45, 90ରୁ 45 ଗଲେ କେତେ ହେଇଯିବ 3 theta is equal to 45, ତ ଥିଟା is equal to ହେଇଯିବ 45 by 3 15 degree। ତ ଥିଟା 15 ଡିଗ୍ରୀ ପାଇଁ ଆମର ଏଇ ଯେଉଁ ଟୋଟାଲ ମାନେ ଷ୍ଟେଟମେଣ୍ଟର ଭ୍ୟାଲୁ କ'ଣ ହବ ନା ହାଇଏଷ୍ଟ ହବ, ମ୍ୟାକ୍ସିମମ୍ ହବ। ଓକେ, କ୍ୱେଶ୍ଚିନ୍ ନମ୍ବର X ସରିଲା, ଆଉ ତିନି ଚାରୋଟି ରହିଲା, ଦେଖିଦିଅ ଭଲସେ, xi, x2i, x3i, xi। Okay, ଭଲସେ ଦେଖ। XI କ୍ୱେଶ୍ଚିନ୍ଟାକୁ ଦେଖ। XI question କ'ଣ ଦେଇଛି? XI question ଦେଇଛି sin 15 minus cos 15 ର ଭ୍ୟାଲୁ। Sin 15 minus କେତେ cos 15। Same ଜିନିଷ କରିବା, ରୁଟ୍ 2 ମଲ୍ଟିପ୍ଲାଇ କର, 1 by root 2 multiply କର, ଇଜି ହେଇଯିବ, ପୁରା ଇଜି ହେଇଯିବ। ଏଟା ପଜିଟିଭ ନା ନେଗେଟିଭ ପଚାରିଛି, ହଁ କି ନାଇଁ? କି ଆଉ କ'ଣ ଯୋଉ ଅପସନ୍ ଦେଇଛି ସେ ଅପସନର କୋଉ ଭ୍ୟାଲୁଟା ହବ। ମଲ୍ଟିପ୍ଲାଇ କର 1 by root 2, 1 by root 2 ଯେତେବେଳେ ମଲ୍ଟିପ୍ଲାଇ କରିବ 1 by root 2 into କେତେ ହେଇଯିବ sin 15 minus 1 by root 2 into cos 15। Okay, ତ ଇଏ ଯୋଉ 1 ଇଏ ରୁଟ୍ 2 ରହିଲା, 1 by root 2 ଜାଗାରେ ଆମେ କେତେ ଲେଖିପାରିବା? 1 by root 2 same ଜିନିଷ କଥା କହୁଛି, cos 45, cos 45 into sin 15 minus 1 by root 2 ଜାଗାରେ ଏଠି ଲେଖିବା sin 45 into cos 15। ଏଠି ଦେଖ ଇଏ ହେଉଛି sin a cos b minus cos a sin b, ଇଏ କାହାର ଫର୍ମୁଲା ହେଇଗଲା sin a minus b। ଏ ଜାଗାରେ କେତେ ଅଛି? ଏ ଜାଗାରେ କେତେ ଅଛି? ଏଠି ଆମର sin 15 minus cos 15 ଦେଇଥିଲା ନା? ହଁ, sin 15 minus cos 15। ତ ଇଏ sin a ଜାଗାରେ ହେଉଛି 15 ମାଇନସ୍ b ଜାଗାରେ କେତେ ଅଛି ଏଠି 45 ଡିଗ୍ରୀ। ତ sin a ଇଏ ରୁଟ୍ 2 ରହିଲା, sin a minus b, ତ sin 14 ରୁ 15 ରୁ 45 ଗଲେ କେତେ ହେଇଯିବ ନା minus 30। Sin of minus theta କେତେ ହେଇଯିବ? ମାଇନସ୍ ରୁଟ୍ 2 sin 30। ଆଉ sin 30 ର ଭ୍ୟାଲୁ ହେଉଛି କେତେ ନା ରୁଟ୍ 2 ରହିଲା, ମାଇନସ୍ ରୁଟ୍ 2 sin 30 ର ଭ୍ୟାଲୁ ହେଉଛି 1 by 2, ତ ଏଇଟା କ୍ୟାନସଲ ହେଲେ ମାଇନସ୍ 1 by root 2। ତ ନେଗେଟିଭ ହେଉଛି ଏଇଟା ନେଗେଟିଭ ହେଉଛି। ଆଉ ଥରେ ଚେକ୍ କରିଦେବ, ଯଦି କୋଉଠି ମିଷ୍ଟେକ୍ ରହୁଛି ଟିକେ କହିବ, କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତାପରେ ଦେଖ ମୁଁ ନିଜେ ନିଜେ କରୁଛି, କେହି ଦେଖିବା ପାଇଁ ନାହାନ୍ତି। ଓକେ, ବୁଝିପାରୁଛ ନାଇଁ? ଯଦି କିଏ ଗୋଟେ ପିଲା ବସନ୍ତା ଜଜ୍ କରିବା ପାଇଁ, ମାନେ ସାର୍ ଏଇ ଜାଗାରେ ମିଷ୍ଟେକ୍ ହେଇଗଲା, ତ ଚଳିଯାନ୍ତା ମୋତେ ଲାଗୁଛି। ତଥାପି ଚେକ୍ କରିଦେଉଛି ମୁଁ ନିଜେ। ରୁଟ୍ ମଲ୍ଟିପ୍ଲାଏ କଲି, 1 by root 2, 1 by root 2 multiply କଲି, ହେଇଗଲା cos 45 into sin 15। ଇଏ ହେଇଗଲା କେତେ? 1 ବାଇ ରୁଟ୍ 2 ଅଛି, sin 15 into cos 15। ତ ଇଏ ହେଇଗଲା sin A cos B minus cos A sin B। ତ ଏ ହେଉଛି ତମର 15 ପରଫେକ୍ଟ ଅଛି, ହଁ କି ନାଇଁ? ଏ ମାଇନସ୍ ବି ର ଫର୍ମୁଲା। ତ ଇଏ ହେଉଛି negative. Okay, sin 15 minus cos 15 ହେଉଛି ନେଗେଟିଭ। ତାପରେ XII question ଯିବା। XII ଆଉ ତିନି ଚାରୋଟି କ୍ୱେଶ୍ଚିନ୍ ଅଛି। ଓକେ, XII ଦେଇଛି theta lie in the third quadrant and tan theta equal to 2 ଦେଇ ଦେଇଛି। Tan theta ତମକୁ ଦେଇଛି 2। Tan theta ଏ ଟାଇପର କ୍ୱେଶ୍ଚିନ୍ ଦେଇଥିବ, ମାନେ tan theta ଦେଇଛି, sin theta ପଚାରୁଛି। ଏ ବିଲକୁଲ ଇଜି କ୍ୱେଶ୍ଚିନ୍, 9th କ୍ଲାସର ଫର୍ମୁଲା। ଥିଟାକୁ ଏଇଟା ନେଇଯା। Tan theta ତମେ ସମସ୍ତେ ଜାଣିଛ p Bai b। ଆଉ ମୁଁ 2 କୁ ଲେଖିଲି, 2 ବାଇ 1 ଲେଖିବି। ତାହେଲେ p କୁ 2 ନେଇଗଲି, ଥିଟାର ସାମ୍ନା p, theta ସହିତ ଲାଗି ଯୋଉଟା ସେ b, b କୁ 1 ନେଲେ ତାହେଲେ h ଆମର ହେଇଯିବ 2 square plus 1 square। 2 square plus 1 square ମାନେ 2, 4 ପ୍ଲସ୍ 1 କେତେ ହେଇଯିବ? ରୁଟ୍ ଭିତରେ 5। ତ ଆମର sin theta is equal to root 5 ହେଲା। ତ sin theta, ସରି, ଆମର ଏଇଟା h ବାହାରିଲା ରୁଟ୍ 5। ତ sin ଥିଟାର ଫର୍ମୁଲା କ'ଣ? P Bai h। ତ p ଅଛି ଏଠି କେତେ? 2, 2 ବାଇ ରୁଟ୍ 5 ହବ ଆନ୍ସର। ଓକେ, sin theta ହେଇଯିବ କେତେ? 2 ବାଇ ରୁଟ୍ 5। ଆଉ XIII, XIV ଏଇଟା ହେଉଛି କ'ଣ କହିଲ? ଫ୍ୟାକ୍ଚୁଆଲ ଜିନିଷ ମନେ ରଖିବା ଦରକାର। କ୍ୱେଶ୍ଚିନ୍ ଦେଇଛି ଦ କରେକ୍ଟ ଏକ୍ସପ୍ରେସନ, ୟାଙ୍କ ଭିତରେ କରେକ୍ଟ ଏକ୍ସପ୍ରେସନ କୋଉଟା? ଗୋଟେ ଜିନିଷ ମନେ ରଖ, sin 1 ଗ୍ରେଟର ଦ୍ୟାନ୍ ହବ sin 1, ହଁ କି ନାହିଁ? Sin 1 greater than sin 1 degree, ଏଇଟା ମନେ ରଖିଥାଅ। Sin 1ଟା sin 1 ଡିଗ୍ରୀ ଠୁ ବଡ଼ ହବ। ଓକେ, sin 1 କାହିଁକି ବଡ଼ ହବ? ଇଏ 1 ଯୋଉ ନାହିଁ, ଇଏ 1 ରେଡିଆନ। ମନେ ରଖ, 1 ରେଡିଆନ ହେଉଛି 57 ଡିଗ୍ରୀ 20 କେତେ 16 minute 22 second, 16 minute 22 second। ଏଇଟା ହେଉଛି ମନେ ରଖିବ 1 ରେଡିଆନ। ତ ଇଏ 1 ଡିଗ୍ରୀ ମାନେ ଇଏ 57 ଡିଗ୍ରୀ, ତ ଏ ଭ୍ୟାଲୁଟା ବଡ଼ ହବ, କିନ୍ତୁ ସବୁବେଳେ ନୁହଁ। ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛନ୍ତି ନା। ଦେଖ, ଇଏ ଯଦି ଗୋଟେ ରହିଲା 1 ଡିଗ୍ରୀ, ଏଇଟା ରହିବ 57 ଡିଗ୍ରୀ। ତ 1 ଡିଗ୍ରୀ 57 ଡିଗ୍ରୀ ଭିତରେ ବଡ଼ ହେଉଛି 57 ଡିଗ୍ରୀ। କିନ୍ତୁ XIV ଟା ଦେଖିବ, ଏଇଠି ତମେ ଜାଣିଯିବ ଟୋଟାଲ କ୍ୱେଶ୍ଚିନ୍ କ'ଣ, ହଁ କି ନାହିଁ? କ୍ୱେଶ୍ଚିନ୍ କହିଛି ପୁଣି କରେକ୍ଟ ଏକ୍ସପ୍ଲେନେସନ କର ନା tan 1 ନା tan 2। ବୋଲେ 1 ରେଡିଆନ କେତେ ଏଇନେ କହିଲି? 57 degree 16 minute 22 second। ତ 2 ରେଡିଆନ କେତେ ହେଇଯିବ? କାହିଁକିନା 2 କଥା କହିଛି, tan 1 tan 2 କଥା କହିଛି। ଡବଲ କର, 50 ର ହେଇଯିବ 100, ତାପରେ 7 ହେଇଯିବ 114, 114 ଡିଗ୍ରୀ, 16 ହେଲେ 32 ମିନିଟ୍ ଆଉ 22 ରହିଯିବ 44 ସେକେଣ୍ଡ। ଯଦି 114 ଦେଖିବ, 114 ଡିଗ୍ରୀ ସେ ଏପଟ ରହିବ ଆଉ ଏପଟ କ୍ୱାଡ୍ରାଣ୍ଟରେ ହେଉଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋଉଟା? 114 ଡିଗ୍ରୀ ମାନେ କେତେ ଯେ 114 ଡିଗ୍ରୀ ନା, 90ରୁ 180 ଭିତରେ ରହିବ। 90ରୁ 180 ଭିତରେ ଯଦି ରହୁଛି, ମନେ ରଖିଥା, 90ରୁ 180 ଭିତରେ ଯଦି ରହୁଛି, ସେଇଟା କୋଉଟା? ଏଇ ଯୋଉ ଆଙ୍ଗେଲଟା ଆମର, ସେ କୋଉ କ୍ୱାଡ୍ରାଣ୍ଟରେ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର କିଏ ପଜିଟିଭ ନା ସାଇନ୍, ଆଉ କିଏ ପଜିଟିଭ? କୋସେକ୍ ପଜିଟିଭ। ତ ଏଠି କିଏ ଅଛି ଏଇଟା ନା ଟ୍ୟାନ୍ ଅଛି, ତ ଟ୍ୟାନ୍ ନେଗେଟିଭ ହବ। ତ ଏ ଭ୍ୟାଲୁଟା ଯୋଉ ହବନି ଟ୍ୟାନ୍ ର, ଟ୍ୟାନ୍ 2ଟା ନେଗେଟିଭ ବାହାରିବ ଆଉ ଟ୍ୟାନ୍ 1 ଯୋଉ ଅଛି, ଟ୍ୟାନ୍ 1 ସେ ହେଉଛି କ'ଣ? ପଜିଟିଭ। ତ ନେଗେଟିଭ ପଜିଟିଭ ଭିତରେ ବଡ଼ କିଏ? ଟ୍ୟାନ୍ 1। ତ ଟ୍ୟାନ୍ 1 ଗ୍ରେଟର ରହିବ ଟ୍ୟାନ୍ 2। ତ ଆଜି ପାଇଁ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା, କ୍ୱେଶ୍ଚିନ୍ ନମ୍ବର 2 ପୁରା କମ୍ପ୍ଲିଟ୍ ହେଲା। I Hope ତମ ସମସ୍ତଙ୍କୁ କମ୍ପ୍ଲିଟ୍ ବୁଝା ପଡ଼ିଥିବ। ଯଦି କୌଣସି ଜାଗାରେ କିଛି ଡାଉଟ୍ ଅଛି, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ପଚାର, ହଁ କି ନାହିଁ? ଆଉ ଯଦି ପଢ଼ା ଭଲ ଲାଗୁଛି, ବୁଝିପାରୁଛ, ତ ସାଙ୍ଗମାନଙ୍କ ଭିତରେ ସେୟାର କର ଆଉ ଚ୍ୟାନେଲଟିକୁ କ'ଣ କର? ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର। ଓକେ, ଆଜି ପାଇଁ ଏତିକି। ଦେଖା ହବ ପୁଣି ଅତି ଜଲ୍ଦି ନେକ୍ସଟ କ୍ଲାସ୍ରେ। ଆଜି ଟିକେ ବହୁତ ବଢ଼ିଆ ଲାଗୁଛି ପଢ଼ିବା ପାଇଁ। ବହୁତ ଦିନ ମାନେ କ୍ୟାମେରା ସହିତ ଆକ୍ୱେଣ୍ଟେଡ୍ ହେଇଗଲା ପରେ ମୋତେ ନୂଆ ମାନେ ନୂଆ ଆଉ ଲାଗୁନି, ଏଇ ଜିନିଷ ଗୁଡ଼ାକ ପୁରୁଣା ଲାଗୁଛି। ମାନେ ମୋତେ ଲାଗୁଛି ସତେ ଯେମିତିକି ମୁଁ ତମ ଆଗରେ ବସିକି ପଢ଼ଉଛି ଆଉ ପରଫେକ୍ଟ ଲାଗୁଛି। ଆଉ ତ ମୋତେ ବି ଲାଗୁଛି ଯେ ତମମାନେ ବି ସେଇ ଟାଇପ୍ର ଫିଲିଙ୍ଗ ସହିତ ପଢ଼ୁଥିବ କି ତମେ କ୍ୟାମେରାକୁ ଦେଖିକି ପଢ଼ୁନ, ଓଲଟି ମାନେ ଲାଇଭ୍ କ୍ଲାସ୍ରେ ବସିଛି। ଓକେ, ଆଜି ପାଇଁ ଏତିକି। ବାଏ ବାଏ, ଟାଟା।